ମାଡି ଆସୁଛି ବିପଦ। ପୃଥିବୀରେ ଏହି ଛଅଟି ଭୟାନକ ପରିବର୍ତ୍ତନ ଦେଖାଦେଇଛି। ଫେବୃଆରୀ ମାସରୁ ତାତି ଥଣ୍ଡାର ଆତଙ୍କ। ଭାରତର 9 ରାଜ୍ୟ ଉପରେ ଏହାର ଘୋର ପ୍ରଭାବ ପଡ଼ିପାରେ। ପୃଥିବୀରେ ସାଂଘାତିକ ଭାବେ ଜଳବାୟୁ ପରିବର୍ତ୍ତନକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ପ୍ରକାଶ ପାଇଛି। ପରିବେଶବିତ୍ ବୈଜ୍ଞାନିକମାନେ 2050 ବର୍ଷକୁ ଆଖି ଆଗରେ ରଖି ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ତେବେ ଆକଳନ କରାଯାଉଛି, ଏହା ପୃଥିବୀର 2600 ରାଜ୍ୟ ଏବଂ ଅଞ୍ଚଳକୁ ଅନ୍ତର୍ଭୁକ୍ତ କରାଯାଇଛି। ରିପୋର୍ଟ ମୁତାବକ ଭାରତର 9ଟି ରାଜ୍ୟରେ ମନୁଷ୍ୟକୃତ ସଂରଚନା ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅଧିକ ବିପଦରେ ରହିଛି। ତେବେ ରିପୋର୍ଟ କହୁଛି, ଜଳବାୟୁ ପରିବର୍ତ୍ତନ ପାଇଁ ପୃଥିବୀର 50ଟି ବିପଦପୂର୍ଣ୍ଣ ରାଜ୍ୟ ମଧ୍ୟରୁ 9ଟି ରାଜ୍ୟ ଭାରତରେ ରହିଛି। ଏଥିମଧ୍ୟରେ ଉତ୍ତରପ୍ରଦେଶ, ଆସାମ, ବିହାର, ରାଜସ୍ଥାନ, ତାମିଲନାଡୁ, ମହାରାଷ୍ଟ୍ର, ଗୁଜରାଟ, ପଞ୍ଜାବ ଏବଂ କେରଳ ଅନ୍ତର୍ଭୁକ୍ତ। 100ଟି ସହର ତାଲିକାରେ 14ଟି ଭାରତୀୟ ରାଜ୍ୟର ସହର ରହିଛି। ଏହାରି ମଧ୍ୟରେ ରହିଛି ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ହରିୟାଣା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ଏଭଳି ରାଜ୍ୟର ସହର। ଜଳବାୟୁ ପରିବର୍ତ୍ତନ ଏବଂ ବିପଜ୍ଜନକ ପାଣିପାଗ ଘଟଣା ଦ୍ୱାରା ମାନବ କାର୍ଯ୍ୟକଳାପ ତଥା ମନୁଷ୍ୟକୃତ ପରିବେଶ, ଘରଠାରୁ କୋଠା ପର୍ଯ୍ୟନ୍ତ ହୋଇଥିବା କ୍ଷୟକ୍ଷତିର ପୂର୍ବାନୁମାନ ସବୁ ଏହି ରିପୋର୍ଟ ଉଲ୍ଲେଖ କରାଯାଇଛି। ଏହି ଆଧାରରେ ର୍ୟାଙ୍କିଙ୍ଗ ମଧ୍ୟ କରାଯାଇଛି। ତେବେ ରିପୋର୍ଟରେ ବନ୍ୟା, ଜଙ୍ଗଲରେ ନିଆଁ, ଉତ୍ତାପ ତରଙ୍ଗ, ସମୁଦ୍ର ପତନ ବୃଦ୍ଧି ଭଳି ବିପଦର ବୃଦ୍ଧି ହେବାର ସୂଚନା ଅଛି। ନିକଟରେ ପାକିସ୍ତାନରେ ହୋଇଥିବା ବନ୍ୟା ଯୋଗୁଁ ଘଟିଥିବା ବିନାଶକୁ ଏହି ବିପଦର ଉଦାହରଣ ଭାବେ ଦର୍ଶାଯାଇଛି। କାର୍ବନ ନିର୍ଗମନକୁ ରୋକିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ବୋଲି ଏହି ରିପୋର୍ଟରେ ମଧ୍ୟ କୁହାଯାଇଛି। ତେବେ ଜଳବାୟୁ ପରିବର୍ତ୍ତନ ହେତୁ ଆର୍ଥିକ କ୍ଷତି ମଧ୍ୟ ବିନାଶର ଏକ ପ୍ରମୁଖ ବିପଦ ବୋଲି କୁହାଯାଇଛି। ଦେଶରେ ସର୍ବାଧିକ ବିପଜ୍ଜନକ ସ୍ଥାନ ଆଧାରରେ ଚାଇନା ହେଉଛି ତାଲିକା ଶୀର୍ଷରେ ରହିଛି। ଆମେରିକା ରହିଛି ଦ୍ୱିତୀୟ ସ୍ଥାନରେ। ଏହି ରିପୋର୍ଟ ଉପରେ ମନ୍ତବ୍ୟ ଦେଇ ଏକ୍ସଡିଆଇର ବିଜ୍ଞାନୀ ଏବଂ ବିକାଶର ମୁଖ୍ୟ କାର୍ଲ ମଲ୍ କହିଛନ୍ତି, ଚାଇନା, ଆମେରିକା ଏବଂ ଭାରତ ଭଳି ଦେଶକୁ ନେଇ ବିପଜ୍ଜନକ ସଂକେତ ରହିଛି। ରିପୋର୍ଟରେ ପ୍ରମୁଖ ପାଞ୍ଚ କାରଣ ମଧ୍ୟରେ ରହିଛି ଦ୍ରୁତ ଭାବେ ଗ୍ଲାସିୟର ତରଳିବା, ସାମୁଦ୍ରିକ ଝଡ଼ ସଂଖ୍ୟାରେ ବୃଦ୍ଧି, ପାଣିପାଗରେ ଅପ୍ରତ୍ୟାଶିତ ଭାବେ ପରିବର୍ତ୍ତନ ଆଦିକୁ ସାମିଲ କରାଯାଇଛି। ଏବଂ ଦ୍ୱିତୀୟରେ ପୃଥିବୀର ତାପମାତ୍ରା ଦିନକୁ ଦିନ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ପାଗ ସହିତ ଜଡ଼ିତ ଏକ ଭୟାନକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସମଗ୍ର ବିଶ୍ୱକୁ ଚିନ୍ତିତ କରିଥିବା ପାଞ୍ଚଟି ପ୍ରମୁଖ ପ୍ରାକୃତିକ ପରିବର୍ତ୍ତନକୁ ରିପୋର୍ଟରେ ସାମିଲ କରାଯାଇଛି। ପ୍ରଥମରେ ଧସି ଯାଉଥିବା ଜମି ରହିଛି। ସମ୍ପ୍ରତି ପୃଥିବୀର ଅନେକ ଦେଶରେ ଜମି ଧସିବା ଘଟଣା ସାମ୍ନାକୁ ଆସିଛି। ଭାରତର ଉତ୍ତରାଖଣ୍ଡର ଯୋଶୀମଠ ଏହାର ସର୍ବଶ୍ରେଷ୍ଠ ଉଦାହରଣ। ଏହା ନୁହେଁ ଯେ କେବଳ ଭାରତୀୟ ଉପତ୍ୟକା ଅଞ୍ଚଳରେ ଏଭଳି ପରିବର୍ତ୍ତନ ଘଟିଛି। ଆମେରିକା, ମେକ୍ସିକୋ ସମେତ ଅନେକ ଦେଶରେ ପର୍ବତଗୁଡ଼ିକ ମଧ୍ୟ ଭୁଶୁଡ଼ି ପଡ଼ିଥିବାର ଦୃଶ୍ୟ ଆପଣମାନେ ଦେଖିସାରିଥିବେ। Bureau report, news SN Odia.